ହାଇ ଗାଇସ୍, ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ପୁଣି। ଆଜି 23 ତାରିଖ, ଜାଣିପାରୁଥିବେ ଆଜି ବହୁତ ବଡ଼ ନଗ ଅଛି। ଆଉ କଲ୍ ଆସିକି ଗାଡ଼ି ପହଞ୍ଚିଲେ, ଦେଖିଲେ ବର୍ଷାରେ ଉଦା ହେଇଯାଇଥିଲା ଆଉ କାଢ଼ିଲେ ମଧ୍ୟ, କିନ୍ତୁ ବହୁତ ଟେନସନ୍ ପଡ଼ିଗଲାଣି ବର୍ତ୍ତମାନ। ଆଗ ଚକା ପଙ୍କଚର୍ ଦେଖିପାରୁଥିବେ। ଆଉ ସକାଳୁ ସକାଳୁ ଆଜି ଗୋଟେ ବହୁତ ବଡ଼ ଟେନସନ୍, ପୁରା ମାଇଣ୍ଡ ଖରାପ ହେଇଗଲାଣି। ପୁଣି ୟାକୁ ଖୋଲିକି ନେଇକି ଯାଇକି ପଙ୍କଚର୍ କରିକି ଆଣିବା ପାଇଁ ପଡ଼ିବ। ଷ୍ଟେପିନ୍ ବି ଘରେ ଅଛି, ଷ୍ଟେପିନ୍ ଲଗେଇକି ପୁଣି ୟାକୁ ଯାଇକି ବାଗେଇକି ଆଣିବା ପାଇଁ ପଡ଼ିବ। ଆମର ଗତ ପ୍ରୋଗ୍ରାମରେ ଯେଉଁ ଯାଇଥିଲା ବକ୍ସ, ଜାଣିପାରୁଥିବେ, ଖୋଲା ହେଇଥିଲା, ଚାରିଟା ଟପ୍ ବସିଥିଲା।
ବାଲେଶ୍ୱର ପ୍ରୋଗ୍ରାମ।
ବାଲେଶ୍ୱର ପ୍ରୋଗ୍ରାମ। ସିଏ ବର୍ତ୍ତମାନ କାମ କମ୍ପ୍ଲିଟ୍ ହେଇନି, ଦେଖିପାରୁଥିବେ। ୟାକୁ ସବୁ ଜରି ସିଲ୍ କରାହେବ, ଆର କନେକ୍ସନ୍ ବି ହେଇନି। ଏଠି ବେଲ୍ଟ ତାକୁ ଟେକିକି ରଖାହେଇଛି, ୟାକୁ ବେଲ୍ଟ ବି କମ୍ପ୍ଲିଟ୍ କରତେ ପଡ଼ିବ। ଆମେ ଭାବିକି ଆସିଥିଲୁ ଏଇସବୁ କାମ ବହୁତ ଅଛି ଆଉ ଶୀଘ୍ର କରିବା ପାଇଁ ପଡ଼ିବ, ହେଲେ କ'ଣ ହେବ, ପୁଣି ଆଉ ଗୋଟେ କାମ ପଡ଼ିଗଲା। ଦେଖିପାରୁଥିବେ, ଆଗ ଚକା ପଙ୍କଚର୍। ବର୍ତ୍ତମାନ ତାକୁ ନେଇକି ଯିବା ବାଗେଇବା ପାଇଁ। ତାପରେ ପୁଣି ଆଜି ଗୋଟେ ଦେଖେଇବା ଝଲକ ଆପଣଙ୍କୁ ନାଇଟ୍ରେ, ନାଇଟ୍ କୁଇନ୍ର ପ୍ରୋଗ୍ରାମ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ପପୁନ ବାବୁ ଆସି ପହଞ୍ଚି ଯାଇଛନ୍ତି, ଚାବି ଖୋଲିବାକୁ ଲାଗିଯାଇଛନ୍ତି। ଆଉ ତ ପୁଣି ଦେଖେଇବି।
ଓକେ, ତ ଭାଇମାନେ, ଏବେ ଟାୟାର ଷ୍ଟେପିନ୍ ଚେଞ୍ଜ କରାହେଉଛି। ଦେଖନ୍ତୁ, ପୁରା ଭିଡ଼ିଓ ମୁଁ ଆପଣଙ୍କୁ ଦେଖୁଛି। ପୁରା ଷ୍ଟେପିନ୍ ପୁରା ଚେଞ୍ଜ କରା ଭିଡ଼ିଓ ଦେଖୁଛି। ଗାଡ଼ି ପୁରା ଖୋଲା ହେଇଯାଇଛି ଅଲରେଡ଼ି। ଦେଖନ୍ତି ଭିଡ଼ିଓ କେମିତି ପୁରା ଷ୍ଟେପିନ୍ ଚେଞ୍ଜ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି ଏବେ ପୁରା। ଦେଖନ୍ତୁ, ବଣୁ ବସିଛି ଆଉ ପୁପୁନ ରାଜ ବି ବସିଛନ୍ତି ସମସ୍ତେ। ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଦେଖାଉଛି କେମିତି ଷ୍ଟେପିନ୍ ଚେଞ୍ଜ କରାହେଉଛି।
ସିଆଡୁ।
ହଁ।
ଆଉ ଟିକେ ଜଗଟା ଇଏ କର, ଚକା ଘୁରୁଛୁ ଭାଇ କହୁଛୁ।
ଲୁକାଇଲେ।
ଚକାଟା ଘୁରୁଛୁ ଇଏ ଚକାଟା ଘୁରୁଛୁ, ଜଣା ପଡୁଛୁ ନା?
ବ୍ୟାଣ୍ଡ ହଉଛୁ, ଏଇ ସ୍ଲିପ୍ ମାରିବ।
ଦେଖୁଛୁ ନା?
ଦେଖ, ରାଜୁ ଭାଇ କେତେ କଷ୍ଟ କରୁଛନ୍ତି, ଖରାରେ ବସିକି କାମ କରୁଛନ୍ତି। ଭଗବାନ, ଭିଡ଼ିଓ ପାଇଁ ଖରାରେ ବସିଲେ ଭିଡ଼ିଓ ବନାଉଛୁ ଆମେ।
ଆରେ ପଙ୍କଚର କରିଦେବା ଆସ, ତାପରେ ବଜା। ସେପଟେ ମାର, ଗୋଡ଼ରେ ମାର, ମାର ମାର, ନାଚ ସିଧା, ତେରଛି ବୋଲି ସିଧା।
ମୋ ପ୍ୟାଣ୍ଟ ପୁରା ଟାଣୁଛୁ ଭାଇ। ଧରି ତ ପାରୁନୁ, ଧରି ତ ପାରୁନୁ।
ମାର ବେ। ନା, ବଣୁ ହବନି, ବଣୁ ହବନି, ତେରଛିଆ ମାରିଛି।
କେମିତି ଅଛି?
ହଁ, ପୁରା ଷ୍ଟ୍ରେଟ୍ ଠିଆ, ତଳକୁ ଯା।
ଆରେ ଝୁଲି ଖେଳୁଛୁ ଶଳା। ଦେଖି ମା ମା ମା।
ହଁ, ଛାଡ଼ ଛାଡ଼।
ହରିକୁ ମାଟି ହରିକୁ। ହଁ, ହେଇଛି ହେଇଛି।
ବହୁତ ଚିନ୍ତାରେ ବସିଛି ଆଜ୍ଞା।
ମାର, ଗୁଡ଼ ମାର।
ଖୋଲୁ ନାହିଁ।
ଗୁଡ଼ ମାର।
ଦେଖିପାରୁଥିବେ, ନଟ୍ ଟୋଟାଲି ତିନି ଜଣ ମରିଗଲେଣି, ଆମେ ଖୋଲି ପାରୁନେ।
ଗୁଡ଼ ମାର, ଗୁଡ଼ ମାର।
ଗୁଡ଼ ମାରିଯିବ।
ମାର ଦି ଗୁଡ଼, ଦେଖିବୁ। ହାତ ଗାଲ ମାରି ମାର, ଦି ଗୁଡ଼, ଦି ଗୁଡ଼ ମାରନୁ।
ଥ୍ରେଡ କା କଟିଯିବ।
ରେଟ୍ କଟିଯିବ। ପପୁନ ଏପାରିକା ଟାଣ।
ନହେଲେ ରୁହ, ତାକୁ ଟିକେ ଗୋଟେ ମୁଭି ରୁଲଟେ ଦିଅ, ତାପରେ ଖୋଲିବ।
ପପୁନ ଏପାରିକା। କିରୋସିନ ଅଛି ନା? କିରୋସିନ
ମୋବିଲ ମାରତେ ଗଲା, ସେ କିରଚ ମାରିବ କହୁଛନ୍ତି, ପାଗଲା କଥା କହୁଛନ୍ତି।
ଭାଗ୍ୟ ଭଲ ସନଫ୍ଲାୱାର।
ଚକ ବୁଲୁଛି।
ଚକ ଟାଇଟ୍ ହେଇଗଲାଣି।
ମନା କରୁଛି, ଚକଟା ଢିଲା କର।
ଢିଲା ହେଇଛି, ଢିଲା ହେଇଛି ରେ।
ରାଜୁ ଭାଇ ପୁରା ଚିନ୍ତାରେ ବସିଗଲା ଏବେ, ଚିନ୍ତାରେ ପୁରା ଚିନ୍ତା। କି ପୁଣି କିରୋସିନ ଆଣିତେ କହିଲା, କହୁଛି ପୁଡ଼ା।
ରଖ ରଖ।
ଓ।
କିସ କହିଲା ବେ?
କେଜାଣି।
ମୁଁ ବି ପକେଇଦେବି।
ରଖ, ଏଇଟା ରଖ।
ବହୁତ ଚିନ୍ତା, ବହୁତ କଷ୍ଟ କଲା ପରେ ବି ନଟ୍ ଖୋଲୁ ନାହିଁ ଗାଇସ୍। କେତେ କଷ୍ଟ କରାଯାଉଛି ବସି, ଖରା ଖରା ଭଗବାନ। ରାଜୁ ଲାଷ୍ଟ ଟ୍ରାଏ କରୁଛନ୍ତି, ଦେଖିବା କ'ଣ ହେଉଛି। ରାଜୁ ଭାଇ ଏବେ ମାଡ଼ିବେ ଏଇ। ଆଉ ବାବାରେ, ଥ୍ରେଡ଼ କଟିଯିବ, ସବୁ ଥ୍ରେଡ଼ କଟିଯିବ।
ଖୋଲିଲା ନା?
ନା। ତ ଗାଇସ୍, କେମିତି ଖୋଲାଯିବ ଟିକେ କମେଣ୍ଟରେ ସମସ୍ତେ କହିଦେବ ହେଲା।
ଆଚ୍ଛା, ସେତେବେଳକୁ ଆମେ ପ୍ୟାଚ୍ କରିସାରିବା।
ନେକ୍ସଟ ଟାଇମ୍ କାମ ଦେବ କେତେ ଦିନ ପରେ।
ତ ଉଠ।
ଏ ଶଳାଟି ମାନେ ଡୁଜୁ ଆମର
ଡମ୍ଫର ଥିଲା।
ଡମ୍ଫର ଥିଲା।
ରାଜେଶ ସେଇ ମାରୁଛନ୍ତି। ଫାଇନାଲି ଗୋଟେ ନଟ୍ ଖୋଲିଲା ବୋଧେ।
ଦୁଇଟା ନଟ୍ ଖୋଲିଛି।
ହଁ, ଦୁଇଟା ନଟ୍ ଖୋଲିଛି, ଦୁଇଟା ନଟ୍ ଖୋଲିଛି। ହଁ, ଆଉ ଗୋଟେ ଖୋଲିଛି ବାସ୍। ରାଜ ଭାଇ କେତେ କଷ୍ଟ କରି ଗୋଟେ ଦୁଇଟା ଖୋଲିଗଲା not already, ଆଉ ଏକ ତିନିଟା।
ନା, ରାଜୁ ନା, ରାଜୁ ଖଟନ୍ତି।
ରାଜା ଖଟନ୍ତି।
ଗାଇଜ, ମୁଁ ବହୁତ ଏକ୍ସାଇଟେଡ୍ ଅଛି, କାହିଁକି ନା ମୁଁ ଦିଟା ନଟ୍ ଢିଲା କରିଦେଇଛି।
ବାସ୍।
मजा नहीं आ रहा है।
ଆଉ ତିନିଟା ଅଛି, ପପୁନ ଗୋଟେ, ବଉର ଗୋଟେ, ଆଉ ଗୋଟେ ଫାଙ୍କା।
ବଣୁ ଯେ ଖେଞ୍ଚି ପାରୁନୁ।
ଏଟା ଭଙ୍ଗାଟା ସେଟା ପୁରା। ଘରେ କେହି ବି ଟ୍ରାଏ କରିବନି ଭାଇ, ଭାଇମାନେ ଦେଖ, ନହେଲେ କାହା ଗୋଡ଼ ଫୋଡ଼ ଭାଙ୍ଗିଯିବ, ପରେ ସେଟା ଆମ ଦେଇକି ଦୋଷ।
ବୁରା ପୁରା ଆଣ, ମେଲା ଏଠି ଭିତରେ ନ ଗଲେ ହବନି। ଆଣ ଆଣ ଆଣ।
ରହ ବେ, ଏଟା ଫାଇ ସାଇ ଦେଇଛୁ ନା? ହଁ, ଏଟା କାଟୁନୁ ରଖୁଛୁ।
ପାଇଟା ମାରି।
ହଁ, ଦୀପୁଆ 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 ପଳେଇଲାଣି ପୁରା ଡାକୁନି।
ଏଇଟା ଇଞ୍ଜିନ୍ ଢାଙ୍କା ହେଇଥିଲା ଜରିଟା ଗାଇସ୍, ନେଇକି ଆସୁଛନ୍ତି ଦେଖନ୍ତୁ ପୁରା। ରାଜୁ ଭାଇନା ସୁଇ ସାଇ କାମ କରିବେ।
ଏଇନା ଶୋଇମି କି ନିଦ ଭଲ ହବ।
ରାଜୁ ଭାଇନା ଶୋଇଯିବେ ପୁରା ଏଇଠି, ଶୋଇ ସାଇକି ଭିତରେ କାମ କରିବେ ପୁରା, ମାନେ ଇଞ୍ଜିନିୟର ଗୋଟେ ଏଇନା।
ଏଇ ହାତ ଭଙ୍ଗା ଠିଆ ହେଇଛି ଏଇଠି ଦେଖା, ଏଇ ହାତ ଭଙ୍ଗା ଠିଆ ହେଇଛି।
ଏଇଠି ଦେଖ, ଏଇଟା ଲାଇଟ୍ ଅପରେଟର, ଲାଇଟ୍ ସାଉଣ୍ଡ ମ୍ୟାନେଜମେଣ୍ଟ।
ଏଇଟା ହାତ ଭଙ୍ଗା।
ଏଇଟା କି ଭଙ୍ଗା ମୁଁ ଜାଣିନି।
ଏ ମୂଷା।
ଏଇଟା ଅନର ହେଲା।
ଗାତ୍ର।
ଏଇଟା କ୍ଲିନର।
ଡିଜେ କ୍ଲିନର।
मजा आया।
ଏଇଟା ହଉଛି ଏଇଟା ହଉଛି କ୍ଲିନର, ଏଇଟା।
ଏଇଟା ଏବେ ଚେଷ୍ଟା ପୁରାପୁରି ଜାରି ଅଛି, ନଟ୍ ଖୋଲାଯିବ ଯାହା ହେଲେ ବି। ଆଜି ପେସ୍ କରିବାର ଅଛି, ରାତିରେ କଲ୍ ଅଛି ଆଜି। ଆଜି କେଇଠିକି ଭଲ କଲ୍ ଅଛି ଆଜି?
ଆଜି ବୈଶିଙ୍ଗା।
ବୈଶାଖରୁ କେଠି? ବୈଶିଙ୍ଗାରୁ କେଠି?
ବେ ମା ସେପଟରୁ ଗୁଇଠା।
ରିଟର୍ନ ପ୍ରୋଗ୍ରାମ କି? Return programme.
ସେପଟରୁ ଗୁଇଠା ମାରିବି।
ଏଇ ଲାଗିଗଲା ଗୋଟେ, ବଣୁ ବି ଲାଗିଗଲା କାମରେ।
ମାର, ଝିଙ୍କ ଝିଙ୍କ ଝିଙ୍କ।
ଓକେ, ତ ଟାୟାର ଖୋଲିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଭିଉ କେମିତି ଆସିବ ହେଲା।
ଯିବ।
ସେତେ ସମୟ ଯାଏ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। Thank you.
ଆମର ଦେଖିପାରୁଥିବେ, ଆମେ ନଟ୍ ସବୁ ଖୋଲି ଦେଇଛୁ। ଚକା ବର୍ତ୍ତମାନ ବାହାରିବା ପାଇଁ ପ୍ରସ୍ତୁତ ଅଛି। ବର୍ତ୍ତମାନ ଚକାଟିକୁ ଆମେ କାଢ଼ିବୁ। ଇଏ ତାର ସିଷ୍ଟମ୍ ଦେଖିପାରୁଥିବେ, ଇଏ ପୁରା ଓକେ ଅଛି, କାହିଁକିନା ଚାରିଟା ଯାକ ବେରିଂ ଫେରିଂ କାମ ହେଇଥିଲା ଆମର ଏଇ ପୂର୍ବ ସିଜିନ୍ ଲାଷ୍ଟ ଆଡ଼କୁ, ଆଗ ସିଜିନ୍ର ଲାଷ୍ଟ ବେଳକୁ କାମ ହେଇଥିଲା। ତେଣୁ ପାଇଁ ଇଏ ପୁରା ଓକେ ଅଛି। ବର୍ତ୍ତମାନ ଟାୟାରଟି ପଙ୍କଚର ହେଇଛି, ଆମେ ବର୍ତ୍ତମାନ ତାକୁ ନେଇକି ଯିବୁ, ବୈଶିଙ୍ଗା ଯିବା ପାଇଁ ପଡ଼ିବ, କାହିଁକିନା ଏଠି ପଙ୍କଚର ଦୋକାନ ଟୋଟାଲି ନାହିଁ। ଆଉ ବାଇକ୍ରେ ଆମେ ନେଇକି ଯିବୁ, ଆସିଲେ ପୁଣି ଲଗେଇବୁ। ଷ୍ଟେପିନ୍ ଘରେ ଅଛି, ଆଉ ଷ୍ଟେପିନ୍ଟାକୁ ଆମେ ଲଗେଇବୁନି, କାହିଁକିନା ଷ୍ଟେପିନ୍ରେ ଟିକେ ବିଟ କମ୍ ଅଛି। ତ ଏଇ ଚକାକୁ ଆମେ ବାଗିକି ଲଗେଇବୁ। କଲ୍ ଉପରେ ହେଇଥିଲେ ଆମେ ଷ୍ଟେପିନ୍ ୟୁଜ୍ କରିଥାନ୍ତୁ। ବର୍ତ୍ତମାନ ତ ଆମ ପାଖରେ ଟାଇମ୍ ଅଛି, ତେଣୁ ପାଇଁ ଆମେ ପଙ୍କଚର ବନେଇ ଆଣିବୁ। ପପୁନକୁ କହିବି ବର୍ତ୍ତମାନ ଟାୟାର ନେଇକି ଚାଲନ୍ତୁ, ଆମେ ଯିବା ବାଇକ୍ରେ। ତ ବର୍ତ୍ତମାନ ଦେଖେଇବି ରାସ୍ତାରେ ଗଲାବେଳେ ବି, ପଙ୍କଚର ବନିଲା ବେଳେ ବି ଆପଣଙ୍କୁ ଭିଡ଼ିଓ ଦେଖେଇବି। ଆସନ୍ତୁ।
ମନେ ପଡୁଛି ନା ରାଜୁ?
ଆସ ଆସ, କିଛି କଥା ନାହିଁ।
ଓକେ, ତ ଗାଇସ୍, ଷ୍ଟେପିନ୍ ଖୋଲି ଯାଇଛି ଅଲରେଡ଼ି। କୁପୁ ନେଇକି ଯାଉଛି ଟାୟାର ଭାଇ, ଷ୍ଟେପିନ୍ ନେଇ ଯାଉଛି। ରାଜୁ ତା ସ୍କୁଟି ବାହାର କରି ନେଇକି ଆସିବ ଏବେ। ଏଇଟା ଗେଟ୍, ଗାଡ଼ି ଠିଆ ହେଇଛି ପୁରା ସେଟା ଅଲରେଡ଼ି ରେଡ଼ି ହେଇକି, ପୁରା ରେଡ଼ି ନାହିଁ ମାନେ ଖୋଲା ହେଇକି ସରିଯାଇଛି। ଆଉ ଗାଡ଼ି ନେଇକି ପୁରା
ମୁଁ ଗାଡ଼ି ନେଇ ଆସିଛି ଗାଡ଼ି, ଦେଖିପାରୁଥିବେ। ବହୁତ କଷ୍ଟ, କିଛି ଲୋକ କୁହନ୍ତି କଷ୍ଟ କିଛି ନାହିଁ, ବହୁତ କଷ୍ଟ। ଦେଖିପାରୁଥିବେ, ସାମ୍ନାରେ ଧରିବ ତ?
ଥୋଡ଼ା ଥୋଡ଼ା ଧରିସ୍।
ଧରିକି ବୋଇଲୁନି।
ଗାଡ଼ିଟା ମୋର, ଗାଡ଼ିଟା ମୋର।
ନା ମୋର ମୁଁ ତ କହିନି।
ହଁ, ହେଇଯାଇଛି ହେଇଯାଇଛି, କିଛି ପ୍ରୋବ୍ଲେମ୍ ନାହିଁ।
ବସ।
ଓକେ।
ବାସ୍, ହେଇଯାଇଛି ପୁରା ଅଲରେଡ଼ି। ବୋଉ ଠିଆ ହେଇଛି, କିଛି କାମ ନାହିଁ। ତା ଧୂଳି ବି ହେଇନାହିଁ ହାତରେ, କିନ୍ତୁ ଝାଡ଼ି ହେଉଛି। ରାଜୁ ସେଟିଂ କରୁଛନ୍ତି ପୁରା।
ତ ଗାଇଜ, ବର୍ତ୍ତମାନ ଦେଖେଇବି ଆପଣଙ୍କୁ ରାସ୍ତାରେ ଗଲାବେଳେ ଭିଡ଼ିଓ।
ହଁ।
ଆଉ ବର୍ତ୍ତମାନ ଆମେ ବାହାରି ପଡ଼ୁଛୁ ଫ୍ରେଣ୍ଡ, ଦେଖିପାରୁଥିବେ ଟାୟାର ଆଗରେ ଲୋଡ଼ କରିଦେଇଛୁ, ଚାଲୁଛୁ ବର୍ତ୍ତମାନ ବୈଶିଙ୍ଗା। ଏଇଟା ଗୋଟେ ଦେଖିପାରୁଥିବେ ବାଣ ଦୋକାନ, ଅତି ବହୁତ କ୍ୱାଲିଟି ବାଣ ମିଳେ, ପୁରା ପ୍ରସିଦ୍ଧ ଜାଗା ଏଇଟା ଗୋଟେ ବାଣର। ଆଉ ଏଠାରେ ଅର୍ଡ଼ର ବାହାଘର, ବ୍ରତଘର, ଷଠିଘର ଗାହାଣ ଯାହା ବି ଏଠି ବାଣ, ବଢ଼ିଆ ବାଣ ମିଳିବ। ତ ବର୍ତ୍ତମାନ ମୁଁ ଠିକ୍ ଠାକ୍ କିଛି କହିପାରୁନି, ଏଇଥିପାଇଁ ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି। ଷ୍ଟେପିନ୍ not ଦେଖିପାରୁଥିବେ, କେତେ କଷ୍ଟରେ ମୁଁ ଖୋଲିଲି, ଆଉ ଖୋଲିକି ବି ତାକୁ ନେଇକି ଆସିଛି, କାହିଁକିନା ପଙ୍କଚର ନ କରତେ ପଡ଼ିବ ଯାହା ବି ହଉ। ବାକି ପଙ୍କଚର ଜାଗାରେ ଦୋକାନରେ ଭିଡ଼ିଓ ଦେଖେଇବି କେମିତି ପଙ୍କଚର କରାଯାଉଛି। ତ ଫାଇନାଲି ଆମେ ଏବେ ବୈଶିଙ୍ଗା ପହଞ୍ଚି ଯାଇଛେ।
ଆମ ଗାଡ଼ି ଯାଉଛେ।
ଏଇଟା ଗୋଟେ ଅଖାଡ଼ୁଆ ହୋମ୍ସଟା, ତେଣୁ ପାଇଁ ଗାଡ଼ି ନେବା ଟିକେ କଷ୍ଟକର ହେଇଯାଉଛି ତ।
ଆଉ ହ୍ୟାଣ୍ଡେଲ ବୁଲ ନାହିଁ ଏକରେ ଗାଡ଼ି।
ହ୍ୟାଣ୍ଡେଲ ବି ବୁଲୁ ନାହିଁ, ଆଗରେ ରଖିଦେଇଛେ, ଦେଖିପାରୁଥିବେ ଚକାଟା। ତ ବର୍ତ୍ତମାନ ଆମେ ବୈଶିକା ମାର୍କେଟରୁ ହାଇୱେକୁ ଟର୍ନ ନେଲୁ, କାହିଁକିନା ହାଇୱେରେ ଜଷ୍ଟ କିଛି ବାଟ ପରେ ପଡ଼ିବ ପଙ୍କଚର ଦୋକାନଟା। ଦେଖିପାରୁଥିବେ ସାମ୍ନାରେ ଯେଉଁ ଟ୍ରାକ୍ଟର ଏକା ଠିଆ ହେଇଛି, ସେଇ ଜାଗାରେ ପଙ୍କଚର ଦୋକାନ ଅଛି।
ଆମେ ଆମ ଜାଗାରେ ପହଞ୍ଚିଗଲୁ, ଆସିକି ପହଞ୍ଚିଯିବୁ।
ପହଞ୍ଚି ଯାଉଛୁ। ତ ଫ୍ରେଣ୍ଡ, ଫାଇନାଲି ଆମେ ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଦେଖିପାରୁଥିବେ ଟାୟାର ନେଇ ପଙ୍କଚର ଦୋକାନ ପହଞ୍ଚି ଯାଇଛି। ଭାଇ ଆଉ ଗୋଟେ ଟାୟାର ଖୋଲୁଛନ୍ତି, ଟ୍ରାକ୍ଟରର ଟାୟାର। ସେ ଟାୟାରଟା କମ୍ପ୍ଲିଟ୍ ହେଲା ପରେ ଆମର ପଙ୍କଚର କରିବେ। ତାପରେ ଟାୟାର ଖୋଲିଲା ବେଳେ ମୁଁ ଆପଣଙ୍କୁ ଭିଡ଼ିଓଟା ଦେଖେଇବି ପୁରା, ତାପରେ ପୁଣି ଲଗେଇବା ବେଳେ ବି ଦେଖେଇବି, ତାପରେ ଝାଳ ନାଳ ହେଇକି ରାତିରେ ପସନ୍ଦ କଲାବେଳେ ଦେଖେଇବି ଆଉ।
ମାନେ ଭିଡ଼ିଓ ପାଇଁ ଦେଖ, ମାନେ ଖରାରେ ଆମେ ଆସୁଛେ ଆପଣଙ୍କ ପାଇଁ ଖାଲି। ଆପଣ ଦୟାକରି ଲାଇକ୍ କର, ସେୟାର କର ଆଉ କମେଣ୍ଟ କର ଆଉ ସବସ୍କ୍ରାଇବ୍ କର ଗାଇସ୍।
ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଆମର ପଙ୍କଚର କାମ କମ୍ପ୍ଲିଟ୍ ହେବାକୁ ଯାଇଛି। ଆଉ ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ଦୁଇଟା ପେଚ୍ ପଡ଼ିଲା, ଦୁଇଟା ଲିକ୍ ହେଇଥିଲା, ମାନେ ପେଚ୍ ଜାଗା ଗୁଡ଼ା ଛାଡ଼ିଥିଲା। ଆଉ ଭାଇଙ୍କୁ ବି ପଚାରିଲୁ କ'ଣ ପ୍ରୋବ୍ଲେମ୍ ପାଇଁ ହେଇଛି, ସେ କହିଲେ ଖରା ଗରମ ବହୁତ ପ୍ରବଳ ଯେଉଁ ରେଟ୍ରେ ହେଉଛି, ଆଉ ଲୋକଙ୍କର ଟାୟାର ଟ୍ୟୁବ୍ ତ ପୁରା ଟୋଟାଲ୍ ଛାଡ଼ି ଯାଉଛି, ଆପଣଙ୍କର ତ ପେଚ୍ ଦୁଇଟା ଛାଡ଼ିଛି, ବହୁତ ଭଲ କଥା।
ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମର କମ୍ପ୍ଲିଟ୍ କାମ ଚାଲିଛି। ଆଉ ଗୋଟାଏ ହେଇଛି, ଆଉ ଗୋଟାଏ ହେବ। ଭାଇ ଆମର ବନାଉଛନ୍ତି ପ୍ୟାଚ୍, ଲାଗିଛନ୍ତି। ବହୁତ ଜୋର ଗରମ ହେଉଛି, ଖରା ବି ପ୍ରବଳ ହେଇଛି। ବର୍ତ୍ତମାନ ବନା ସରିଲେ ପୁଣି ଆମେ ନେଇକି ଯାଇକି ଫିଟିଂ କରିବା ପାଇଁ ପଡ଼ିବ, କାହିଁକିନା ଗାଡ଼ିରେ ବହୁତ ଆହୁରି କାମ ବାକି ଅଛି। ବର୍ତ୍ତମାନ ଡାକିବା ଆମର ବାପୁନ ଭାଇକି, ଯିଏ ଲାଇଟ୍ ଚଲାନ୍ତି।
କରମଣ୍ଡଳଟା ଏଠି ଗୋଡ଼ି ପଡିଛି।
ସିଏ ଆସିବେ, ପେମେଣ୍ଟ ଏଠି ଦେବେ, ତାପରେ ଆମେ ଯିବୁ। ଆଉ ବର୍ତ୍ତମାନ ସେଇଟା ଗୋଟେ କ'ଣ ଲଗା ହେଉଛି, ଦେଖନ୍ତୁ କେମିତି କାମ ଚାଲିଛି। ପୁରା ପରଫେକ୍ଟ କାମ ହେଉଛି, କାହିଁକି ନା ବାର ବାର ଆମେ ଭାଇକୁ କହିଲୁ ଯେ ଖୋଲିବାଟା ଆମ ପାଇଁ ସମ୍ଭବ ନୁହେଁ, ଏ ଜିନିଷଟା ଟିକେ ଭଲ କି କାମ କରିବା ପାଇଁ। ତେଣୁ ପାଇଁ ଭାଇ ଭଲ କି କାମ କରୁଛନ୍ତି। ଆଉ
ପୁରା ଫିନିସିଂ ଦେଇ କାମ। ଭାଇମାନେ, ମୁଁ ପୁରା ରେଡ଼ି ହେଇଗଲେ, ଦେଖୁଛନ୍ତି ପୁରା ମୁଁ ପୁରା ରେଡ଼ି ହେଇଛି, ଗାଡ଼ି ଅଲରେଡ଼ି ରେଡ଼ି ହେଇଛି ପୁରା। ଆଉ ଇଞ୍ଜିନ୍ ଲୁଟ୍ ଚାଲିଛି ସେଠି ରାସ୍ତାର କଡ଼େ। ଆଜି ଗାଡ଼ି ବାହାର କରାହେଇନି, ଗାଡ଼ି ଭିତରେ ଥିଲା। ତ ଗାଡ଼ି ଫାଡ଼ି ପୁରା ଅଲରେଡ଼ି ଖୋଲା ହେଇଯାଇଛି ସବୁ। ସେମାନେ ଡାକିଲେଣି, ସବୁ ବାହାର ଅଛନ୍ତି, ମୁଁ ଭିତରେ ଅଛି। ଆଜି ଗାଡ଼ି ଫାଡ଼ି ପୁରା ଓକେ, ପୁରା ଟେଷ୍ଟିଂ ସରିଗଲା, ସବୁ କାମ ସରିଯାଇଛି। ଗାଡ଼ି ପୁରା ଖୋଲା ହେଇଛି ପୁରା। ଆପଣଙ୍କର ପୁରା ଦେଖାଉଛି ମୁଁ ଆପଣଙ୍କୁ, ପୁରା ସେଟଅପ୍ ପୁରା ଦେଖାଉଛି ଆପଣଙ୍କୁ ପୁରା, ସାଇଡ଼୍ରୁ ବି, ପଛ ବି, ସାଇଡ଼୍ ବି ଦେଖନ୍ତୁ ଏମିତି ସେଟଅପ୍। ଆଜି ରାତିରେ ପୁରା ଖେଳ ପୁରା ଅଲଗା ଏମିତି ଖେଳ ହେବ। ତ ସମସ୍ତେ ଗାଇସ୍, ଭିଡ଼ିଓ ପୁରା ଫୁଲ୍ ଦେଖନ୍ତୁ। ଆଉ ଇୟରଫୋନ୍ କେହି ଲଗେଇବନି, କାହିଁକିନା ଇୟରଫୋନ୍ ଲଗେଇଲେ କାନ ଫାନ କାହାର ଖରାପ ହେବ, କିସ ହେବ, ମାଇକ୍ ଖରାପ ହେବ, ମାଇକ୍ ସରି, କାନ ଫାନ ଖରାପ ହେବ, କିସ ହେବ, ଇୟରଫୋନ୍ ଖରାପ ହେବ। ସେଇଥିପାଇଁ ଇୟରଫୋନ୍ କେହି ୟୁଜ୍ କରିବେନି ହେଲା। Only mobile speaker. Mobile speaker ଖରାପ ହେଲାଟା ମୁଁ ଦାୟୀ ନୁହେଁ। ତ ଆପଣମାନେ ଯେମିତି ସାଉଣ୍ଡ ଦେଇ ଶୁଣିବେ, ସେମିତି ଆପଣଙ୍କୁ ସାଉଣ୍ଡ ଶୁଣାଯିବ। ଓକେ, ତ ଗାଇସ୍, ମୁଁ ଆପଣଙ୍କୁ ଡାଇରେକ୍ଟ ରାତିଆ ଭିଡ଼ିଓ ଦେଖୁଛି।
ଗାଇଜ୍, ବର୍ତ୍ତମାନ ଆମର ପ୍ରୋଗ୍ରାମ ସରିଯାଇଛି। ବର୍ତ୍ତମାନ ଆମେ ଖାଇ ଖୁଆଇକି ଆସିଲେ। ଖାଇବା ହେଇଥିଲା ଆମର ଚିକେନ୍ ଆଉ ମୁଢ଼ି।
ଭାତ ବି ହେଇଥିଲା, ଭାତ ଖାଇଲେଣି, ମୁଢ଼ି ହେଇଥିଲା।
ଭାତ ବି ହେଇଥିଲା। ଯିଏ ତାର ଚିକେନ୍ ଖାଇବ, ଯିଏ ମୁଢ଼ି ଖାଇବ, ଯିଏ ଘାଣ୍ଟ ଖାଇବ, ଅତ୍ୟଧିକ। ବର୍ତ୍ତମାନ ଆମେ ଘରକୁ ଯିବୁ। ରାତିରେ ତମ୍ବୁ ଫମ୍ବୁ ପକେଇକି ଗାଡ଼ି ବାନ୍ଧିକି ପୁଣି ଶୋଇବୁ। କାଲି ପୁଣି କଲ୍ ଅଛି, ପୁଣି ଦେଖା ହବ ଆଗ ଭିଡ଼ିଓ, ଆଗ ବ୍ଲଗ୍ରେ, ସରି।